ଜୟ ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଆମେ ଜାଣିବା ମହାପ୍ରଭୁଙ୍କର ଯେଉଁ କୁହାଯାଇଛି ଦଧିନଉତି, ସେ ଦଧିନଉତି ଯେପରି ଭାବରେ କୁହାଯାଇଥାଏ, କିଛି ନା କିଛି ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ହୋଇଥାଏ, ଯେପରି ଭାବରେ ଦଧିନଉତି ସ୍ଥାପନା କରାଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ତ କଳସ ତିନୋଟି ଯେପରି ଭାବରେ ତାଙ୍କର ନାମ ମଧ୍ୟ ଜାଣିଲେ, କଳସ ଯାହା ଉପରେ ସ୍ଥାପିତ ହେବ ତାହାକୁ କୁହାଯାଇଥାଏ ଦଧିନଉତି ବୋଲି କୁହାଯାଇଥାଏ। ସେଇ ଦଧିନଉତିର ନାମ କ'ଣ? ତିନି ରଥରେ ତିନୋଟି ଲେଖାଏ, ତିନୋଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଦଧିନଉତି, ଗୋଟିଏ ଗୋଟିଏ ତିନୋଟି ତିନୋଟି ହେଉଛି ଦଧିନଉତି। ସେ ଦଧିନଉତି କ'ଣ? ଜଗନ୍ନାଥଙ୍କର ରଥର ଦଧିନଉତିର ନାମ ହେଉଛି ହିରଣ୍ୟଗର୍ଭ। ମହାପ୍ରଭୁ ତ ହେଉଛନ୍ତି ସମସ୍ତ ପ୍ରକାରର ଗର୍ଭ ଭିତରେ ଗର୍ଭ, ହିରଣ୍ୟ ଗର୍ଭ ସ୍ୱୟଂ, କିନ୍ତୁ ତାଙ୍କର ମଧ୍ୟ ସେ ଯେଉଁ ରହିଛି ଦଧିନଉତି, ତାର ନାମ ମଧ୍ୟ ହିରଣ୍ୟଗର୍ଭ। ସେଭଳି ଭାବରେ ଯେତେବେଳେ ଦେବୀ ସୁଭଦ୍ରାଙ୍କର କଥା ଆସିଥାଏ।